ନମସ୍କାର। ଆଜି ସକାଳୁ ମା ଛୁଆ ତିନି ଜଣ ଯାକ ସଜବାଜ ହେଇ କୁଆଡ଼େ ବାହାରିଲୁ, ଜାଣିବା ପାଇଁ ଚାହୁଁଥିଲେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଯେହେତୁ ନୂଆ ବର୍ଷ ହେଇସାରିଲାଣି, ନୂଆ ବର୍ଷ ଠାରୁ ଆମେ ମନ୍ଦିର ଟୋଟାଲି ଯାଇନଥିଲୁ। ସେଥିପାଇଁ ଆଜି ସକାଳୁ ଆମର ନିତ୍ୟକର୍ମ ସରିବା ସହିତ ନିଜର ପ୍ରତିଦିନର କାମ ସାରିକି ଆମେ ବାହାରି ଯାଇଥିଲୁ ମା ଛୁଆ ତିନି ଜଣ ଯାକ ଟିକେ ମନ୍ଦିରକୁ। ଯଦି ଆପଣମାନେ ଏଇ ମନ୍ଦିରଟିର ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଏହି ମନ୍ଦିରର ନାଁ ହେଉଛି ଅଷ୍ଟଶମ୍ଭୁ ମନ୍ଦିର। ଆଉ ଏଇ ମନ୍ଦିରଟି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କୁଆଳ ଗ୍ରାମରେ ଅବସ୍ଥିତ। ଆଉ ଏଇ ମନ୍ଦିରଟି କୋଣାର୍କ ଆଉ ପୁରୀ ମନ୍ଦିର ଠାରୁ ମଧ୍ୟ ପୁରାତନ। କୁହାଯାଏ କାଳେ ପୁରୀ ମନ୍ଦିର ଠାରୁ 500 ବର୍ଷ ମଧ୍ୟ ପୁରୁଣା ଏଇ ମନ୍ଦିର। ଆଉ ପ୍ରତିଦିନ ଏଠାରେ କିଛି ନା କିଛି ଅଦ୍ଭୁତ ଘଟଣା ମଧ୍ୟ ଘଟିଥାଏ। ଆଉ ଏଇ ମନ୍ଦିରରେ ଆଠଟି ଶିବଲିଙ୍ଗକୁ ପୂଜା କରାଯାଏ। ଆଉ ସେଠାରେ ଥିବା ଲୋକମାନେ କୁହନ୍ତି, ମନ୍ଦିର ଭିତରେ ଥିବା ଲିଙ୍ଗ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ଆଉ ହଁ, କୃଷ୍ଣ ପକ୍ଷରେ ସେଇ ଲିଙ୍ଗ କଳା ହୁଅନ୍ତି ଆଉ ଶୁକ୍ଳ ପକ୍ଷରେ ଧଳା ହୋଇଯାନ୍ତି। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର। ଆଉ ହଁ ସାଙ୍ଗମାନେ, ମୁଁ ମୋ ବ୍ୟସ୍ତବହୁଳ ଜୀବନରୁ ମାସକୁ ଥରୁଟିଏ ଏଇ ମନ୍ଦିରକୁ ନିହାତି ଭାବରେ ଆସେ। ଆଉ ଯେବେ ଯେବେ ମୁଁ ଏଇ ମନ୍ଦିରକୁ ଯାଏ, ମତେ କିଛି ନା କିଛି ପଜିଟିଭ ଭାଇବ୍ସ ଫିଲ୍ ହୁଏ। ଆଉ ଯଦି ଆପଣମାନେ ଏଇ ମନ୍ଦିରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାହେଲେ ନିହାତି ଭାବରେ ଏଇ ମନ୍ଦିରକୁ ଆସି ଦର୍ଶନ କରନ୍ତୁ ବାବା ଅଷ୍ଟଶମ୍ଭୁକୁ।